ବୋଲିକି। କିନ୍ତୁ ଏଇନେ ଯେଉଁ ଅଛନ୍ତି ମନୋହର ରନ୍ଧାରୀ, ବିଜେଡ଼ି MLA, ତ ସେ କ'ଣ କରୁଛନ୍ତି? ଲୋକଙ୍କୁ କ'ଣ ମାନେ ଲୋକଙ୍କର ଅସୁବିଧା କ'ଣ ଦେଖାଯାଉନି ସେମାନଙ୍କୁ? ଦେଖନ୍ତୁ, 22 ବର୍ଷ ଶାସନ କାଳରେ ଯେଉଁ ବିଜେଡ଼ି ସରକାର ଥିଲା, ସେଇ ଭିତରେ ଆମେ ଆଜି ବି ଦେଖୁଛୁ କେମିତିଆ ଅଛି। ରାସ୍ତାଘାଟରୁ ଷ୍ଟାର୍ଟ କରିକି ଆମର ପାଣିର ଅସୁବିଧା, ସବୁ କିଛି ଅସୁବିଧା ଚାଲିଛି। ଆମ ସ୍ୱାସ୍ଥ୍ୟ ମେନ୍ କରିକି ତ ସ୍ୱାସ୍ଥ୍ୟର ଅସୁବିଧା ଚାଲିଛି, କାହିଁକିନା ଆମ ଜିଲ୍ଲାରେ କୌଣସି ପ୍ରକାର ଭଲ ହସ୍ପିଟାଲଟେ ନାହିଁ। କାହିଁକିନା ସେଇଟା ହିଁ ଆମର ମେନ୍ ଥାଏ ଲୋକମାନଙ୍କର। ଯେଉଁଟା ଆମର କିଛି ବି ଅସୁବିଧା ହେଲା ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି, ତ ସେମାନେ ଯିବା ପାଇଁ କିଛି ବି କୌଣସି ପ୍ରକାର ବି ଠିକ୍ ବ୍ୟବସ୍ଥା ନାହିଁ। ତ ମେନ୍ କରିକି ମୁଁ ସେଇଟା ହିଁ କହିବି, କାହିଁକିନା ଏତେ ବର୍ଷ ରହିଲାଣି, କିନ୍ତୁ ଏଇ ଜିନିଷଟା କ'ଣ ପାଇଁ କରିପାରିଲାନି? କାହିଁକିନା ଆମ ଜିଲ୍ଲାରେ ଏଇଟା ବହୁତ ଜରୁରୀ, ଲୋକମାନଙ୍କ ପାଇଁ ହିଁ ଜରୁରୀ। ଆଉ ଦେଖନ୍ତୁ, ଅଲଗା କିଛି ଦେଖିବାକୁ ଗଲେ ଆମ ରାସ୍ତାଘାଟ ବି ବହୁତ ଗୁଡ଼ାଏ ଏରିଆରେ ସେମିତି ଅଛି, ଯେମିତି ଆଗରୁ ଥିଲା ସେମିତି ଅଛି। କିନ୍ତୁ ଯେଉଁ ଟାଇମ୍ରେ ଆମର ବିଧାୟକ ଥିଲେ ଭୂଜଳ ମାଝୀ, ସେ ତାଙ୍କ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି ଯାହା ବି ଠିକ୍ କରିବା ପାଇଁ, ସେ ବି କରିଚାଲିଛନ୍ତି ଏବଂ ତାଙ୍କୁ ପ୍ରେରିତ ହେଇକି ମୁଁ ବି ଆଗକୁ ମାନେ ବଢ଼ିଛି, ଯେମିତିକି ଲୋକମାନଙ୍କୁ କିଛି ସୁବିଧା ସୁଯୋଗ କରେ, ମାନେ ସୁଯୋଗ ଯୋଗାଇ ଦେବ ବୋଲିକି। କିନ୍ତୁ ଏଇନେ ଯେଉଁ ଅଛନ୍ତି ମନୋହର ରନ୍ଧାରୀ, ବିଜେଡ଼ି MLA, ତ ସେ କ'ଣ କରୁଛନ୍ତି? ଲୋକଙ୍କୁ କ'ଣ ମାନେ ଲୋକଙ୍କର ଅସୁବିଧା କ'ଣ ଦେଖାଯାଉନି ସେମାନଙ୍କୁ, ନା ଆଖି ନାହିଁ ସେମାନଙ୍କର? ଅଲଗା ବେଳେ ତ ସେମାନଙ୍କର ବହୁତ କଥା ହୁଏ, କାହିଁକିନା ଏଇ ପ୍ରୋବ୍ଲେମ୍ ହେଲା, ସେଇ ପ୍ରୋବ୍ଲେମ୍ ହେଲା, ଲୋକଙ୍କୁ ଇଲା ବାଣ୍ଟି ବୁଲନ୍ତି ଆଉ ଜରି ବାଣ୍ଟି ବୁଲନ୍ତି। କିନ୍ତୁ ଏବେ କ'ଣ ହେଲା? ଲୋକଙ୍କର ଯେଉଁଟା ମେନ୍ ପ୍ରୋବ୍ଲେମ୍ ରହୁଛି ତାର ସଲ୍ୟୁସନ୍ କାଢ଼ନ୍ତୁ। ଇଆଡ଼ୁ ସିଆଡ଼ୁ କାମ କଲେ କ'ଣ ହେବ? ଲୋକଙ୍କର ଯାହା ଅସୁବିଧା ସେଇଟା ସୁଯୋଗ ମାନେ ଅସୁବିଧାକୁ ନେଇକି ସୁବିଧା ପରିଣତ କରନ୍ତୁ। ସେମାନଙ୍କୁ ଯାହା ବି ପ୍ରୋବ୍ଲେମ୍ ରହୁଛି ସେଇଟା ସଲ୍ୟୁସନ୍ ବାହାର କରନ୍ତୁ, ନାହିଁ କି ସେମାନଙ୍କୁ ଇଲା ଆଉ ଜରି ବାଣ୍ଟି ବୁଲିବେ।
ଯେଟା ଯେଉଁ କଡ଼ିଙ୍ଗାରେ ଆୟୋଜିତ ହେଇଥିଲା ଯୁବ ସମ୍ପର୍କ ପଦଯାତ୍ରା ବିଷୟରେ କ'ଣ କହିବେ?
ନିଶ୍ଚୟ, ଆମେ ଯୁବ କଂଗ୍ରେସ ତରଫରୁ ଆମେ ଆଜି ଷ୍ଟାର୍ଟ କରିଛୁ ଆମ ଅଞ୍ଚଳରେ। ଯେମିତିକି ଆପଣମାନେ ଜାଣିଛନ୍ତି କି ଯୁବକମାନଙ୍କ ଭିତରେ ଯେତିକି ଏନର୍ଜି ଥାଏ, ସେମାନଙ୍କର ମନୋଭାବ ଯେମିତି ଥାଏ କି ଲୋକମାନଙ୍କ ପାଇଁ ସେମାନେ କିଛି ବି କରିପାରନ୍ତି। ସେମାନେ ଯଦି ଚାହିଁବେ ତେବେ କିଛି ନା କିଛି ନିଶ୍ଚୟ କରିପାରିବେ। ଏଇଟା ଏଇ ମନୋଭାବ ମୋର ବି ଅଛି। ସେଇଥିପାଇଁ ମୁଁ ମୋ ଡକ୍ଟରେଟ୍ ଛାଡ଼ିକି ମୁଁ ଏଇଠି ଲୋକମାନଙ୍କ ପାଇଁ ଆସିଛି ସେବା କରିବା ପାଇଁ। ଆଉ ମୋର ଆଶା ବି ଅଛି ଯେ ଆମ ଯୁବକ ଭାଇମାନେ ଆମ ସାଥ ଦେବେ ଆଉ ନିଶ୍ଚୟ ଆମ ଲୋକଙ୍କ ପାଇଁ କିଛି ନା କିଛି କରିବୁ। ଆମ ଏରିଆ ପାଇଁ କିଛି କରିବାକୁ ଚାହୁଁଛୁ। ଫାର୍ଷ୍ଟ ପ୍ରାୟୋରିଟି ଆମ ଏରିଆ, ଆମ ଲୋକ, ସମସ୍ତେ ଆମର ହିଁ ଲୋକ। ତ ଆମ ଲୋକ ପାଇଁ ଯଦି କରିବାନି ତେବେ କାହା ପାଇଁ କରିବା? ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆମ ଭାଇମାନଙ୍କୁ, ଆମ ଯୁବ ଭାଇ ଭଉଣୀ ସମସ୍ତଙ୍କୁ, କି ଆମେ ଲୋକଙ୍କ ପାଇଁ କିଛି କରିବା ଆଉ ସମସ୍ତଙ୍କୁ ଦେଖେଇଦେବା।